ଇଣ୍ଡିଆ ଟେଷ୍ଟ ଟିମ୍ର ନୂଆ ଅଧିନାୟକ ହେଲେ ଶୁବମନ ଗିଲ୍। ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ କ୍ରିକେଟ ଟିମ୍ ଘୋଷଣା ସହ ଶୁବମନଙ୍କୁ_ଅଧିନାୟକ ଭାବେ ଦାୟିତ୍ୱ ଦେଇଛି ବିସିସିଆଇ। ସେହିଭଳି ଟେଷ୍ଟ ଟିମ୍ର ଉପ ଅଧିନାୟକ ଭାର ତୁଲାଇବେ ରିଷଭ ପନ୍ତ। ଏଯାଏଁ ଭାରତ ପାଇଁ 32ଟି ଟେଷ୍ଟ ଖେଳିଛନ୍ତି ଗିଲ୍। 32 ଟେଷ୍ଟ ଖେଳି ସେ 1893 ରନ୍ କରିଛନ୍ତି। ୫ ଶତକ ସହ ୭ ଅର୍ଦ୍ଧଶତକ କରିଛନ୍ତି ଗିଲ୍। ସେହିଭଳି ଏଯାଏଁ 43ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ପନ୍ତ। 43 ଟେଷ୍ଟ ଖେଳି ୬ ଶତକ ଓ 15 ଅର୍ଦ୍ଧଶତକ ସହ ପନ୍ତ କରିଛନ୍ତି ମୋଟ 2948 ରନ୍। ଇଂଲଣ୍ଡ ବିପକ୍ଷ ୫ ଟିକିଆ ଟେଷ୍ଟ ସିରିଜ୍ ପାଇଁ 18 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ। ଟିମ୍ରେ ସ୍ଥାନ ପାଇଛନ୍ତି ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟର, ନୀତିଶ ରେଡ୍ଡି, ରବୀନ୍ଦ୍ର ଜଡେଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଆକାଶଦୀପ, ଅର୍ଶଦୀପ ସିଂ, କୁଲଦୀପ ଯାଦବ।
Shubman Gill, captain. Rishabh Pant, wicket keeper and vice captain. Yashasvi Jaiswal, KL Rahul, Sai Sudharsan, Abhimanyu Easwaran, Karun Nair, Nitish Kumar Reddy, Ravindra Jadeja, Dhruv Jurel, second wicket keeper, Washington Sundar, Shardul Thakur, Jasprit Bumrah, Mohammad Siraj, Prasidh Krishna, Akashdeep, Arshdeep Singh and Kuldeep Yadav.
Nataraj Behera, ପୂର୍ବତନ ରଣଜୀ କ୍ୟାପ୍ଟେନ୍, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ଗିଲ୍ ଟେଷ୍ଟ କ୍ୟାପ୍ଟେନ୍ ଗିଲ୍ ଏବଂ ପନ୍ତଙ୍କୁ ବଡ଼ ଦାୟିତ୍ୱ କିଭଳି ଦେଖୁଛନ୍ତି? ଖାସ କରି ଗିଲ୍ ବଡ଼ ଦାବିଦାର ଥିଲେ କି ବା ବନୁଥିଲେ କି?
ନିଶ୍ଚୟ, ଦେଖିବାକୁ ଗଲେ ଓଭରଅଲ୍ ସିଏ ବହୁତ ଭଲ କ୍ୟାପ୍ଟେନସିପ୍ କରୁଛନ୍ତି। ଆଇପିଏଲ୍ ମ୍ୟାଚେସ୍ ଏବଂ ଡୋମେଷ୍ଟିକ କ୍ରିକେଟରେ ବି ସେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। କିଛି ବର୍ଷ ହେଲା ସେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି ଏବଂ ଆଜ ଏ ୟଙ୍ଗ କ୍ରିକେଟର ନିଶ୍ଚୟ ଗୋଟେ ଅପରଚ୍ୟୁନିଟି ବନିଥିଲା ତାଙ୍କ ପାଇଁ, କାହିଁକି ଜସପ୍ରୀତ ବୁମରା ଗୋଟେ ଭଲ ଦାବିଦାର ଥିଲେ କ୍ୟାପ୍ଟେନସିରେ, ବଟ୍ ତାଙ୍କ ଇଞ୍ଜୁରିଜ ରହୁଛି ସବୁବେଳେ, ସିଏ ଆଭେଲେବଲ ହେଇପାରୁନାହାନ୍ତି। ତ ବହୁତ ଭଲ ଅପରଚ୍ୟୁନିଟି ଏଇଟା ଗୋଟେ ଶୁବମନ ଗିଲଙ୍କ ପାଇଁ, ଆଉ ପୁରା ଦାବିଦାରୀ ଥିଲେ ସେ କ୍ୟାପ୍ଟେନ ହବାର।
ରିଷଭ ପନ୍ତଙ୍କୁ ନେଇକି ଆପଣ କଣ କହିବେ? ଅଧିନାୟକ, ଏହା ମଧ୍ୟ ଏକ ବଡ଼ ଦାୟିତ୍ୱ, ତାଙ୍କର ଅଭିଜ୍ଞତା ଏବଂ ତାଙ୍କର ପରଫର୍ମାନ୍ସ ଇଏ ଏକ ବଡ଼ ଆଧାର ରହିଲା କି?
ନିଶ୍ଚୟ ବହୁତ ଭଲ ପ୍ଲେୟାର, ବହୁତ ଦେଖିବାକୁ ଗଲେ ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାପ୍ଟେନ ମାନଙ୍କ ଅଣ୍ଡରରେ ସେ ଖେଳିଛନ୍ତି, ବହୁତ ଏକ୍ସପିରିଏନ୍ସ ରହିଛି। ଇଂଲଣ୍ଡ ଗସ୍ତରେ ବି ସେ ମଧ୍ୟ ଭଲ ବ୍ୟାଟିଂ କରନ୍ତି। ରିସେଣ୍ଟ ଫର୍ମ ଦେଖିବାକୁ ଗଲେ ଟିକେ ଚିନ୍ତାଜନକ ଅଛି, ବଟ୍ ବହୁତ ଟ୍ୟାଲେଣ୍ଟେଡ, ବହୁତ ବଢିଆ ପ୍ଲେୟାର, ୱିକେଟ କିପର ବି ବହୁତ ଭଲ ସିଏ। ତ ଭଲ ଦାୟିତ୍ୱ ତାଙ୍କ ସହିତ ବି ଦିଆହେଇଛି ତାଙ୍କୁ। ଶୁବମନ ଗିଲଙ୍କ ସହିତ ତାଙ୍କର ବହୁତ ଭଲ off the field, on the field ରୁହେ, ତ ଦି ଜଣ ମିଶିକି ଭାରତ ପାଇଁ ବହୁତ ଭଲ କରିପାରିବେ।
ତ ଯଦି ଦେଖିବା, ଇଂଲଣ୍ଡରେ ଭାରତର ଟେଷ୍ଟ ରେକର୍ଡ ସେତେଟା ଭଲ ନୁହେଁ। 67 ଟେଷ୍ଟ ମ୍ୟାଚ୍ରୁ ମାତ୍ର 9ଟିରେ ଭାରତ ଜିତିଛି ଏବଂ 36ଟି ମ୍ୟାଚ୍ରେ ଭାରତ ହାରିଛି। ତ ତା ଭିତରେ ଏ ଯୋଉ 18 ଜଣିଆ ଟିମ୍, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମସ୍ତେ ୟଙ୍ଗ ପିଲା ଅଛନ୍ତି, ଆଉ ସବୁବେଳେ ଇଂଲଣ୍ଡ ବିପକ୍ଷରେ ଯୋଉ ମ୍ୟାଚ୍ ହୁଏ ଭାରତର ବ୍ୟାଟିଂ ଆଉ ବୋଲିଂ ଦିଟାରେ ହୁଏ, କାହିଁକି ଭାରତ ବ୍ୟାଟିଂ ଆଉ ଇଂଲଣ୍ଡର ବୋଲିଂ ବିପକ୍ଷରେ, ତ ସେଇଟା ବହୁତ ବଡ ଚ୍ୟାଲେଞ୍ଜିଂ ରହିବ ଭାରତ ପାଇଁ। ଇନଏକ୍ସପିରିଏନ୍ସ ବି ଅଛନ୍ତି କେଏଲ ରାହୁଲ ଏବଂ ରିଷଭ ପନ୍ତଙ୍କୁ ଛାଡ଼ିଦେଲେ ବାକି ସବୁ ୟଙ୍ଗ ଟିମ୍। ସାଇ ସୁଦର୍ଶନକୁ ଦେଖନ୍ତୁ, ବଡ ଅପରଚ୍ୟୁନିଟି ମିଳିବ ଏଠି ମ୍ୟାଚ୍ ଖେଳିବାକୁ, ତ ଯଦି ସେ ନିଜ ଛାପ ଛାଡି ପାରିବେ ବହୁତ ଭଲ ହବ। ଆଉ ୟଙ୍ଗ ଟିମ୍ ଭଲ ଲାଗିଛି ଦେଖିକି କି ନିଶ୍ଚୟ ଚେଞ୍ଜେସ୍ ବହୁତ ହେଇଛି ଏବଂ ରେସ୍ପନ୍ସ ନେବାକୁ ପଡିବ। ଆଗାମୀ ଦିନରେ ଏଇମାନଙ୍କୁ ହିଁ ଆଗକୁ ବଢିବାର ଅଛି ଇଣ୍ଡିଆନ ଟିମ୍ ଟେଷ୍ଟ ଟିମ୍କୁ।
ତେବେ ଗିଲଙ୍କ କ୍ୟାପ୍ଟେନ୍ସିରେ ଆମେ ଆଶା କରିବା ଯେ ଭାରତର ଇଏ ଯୋଉ ପ୍ରଦର୍ଶନ ରହିଛି ଇଂଲଣ୍ଡ ମାଟିରେ, ସେଥିରେ ସୁଧାର ଆସିବ?
ନିଶ୍ଚୟ ଲାଗୁ। ଟିକେ ଫାର୍ଷ୍ଟ ଗୋଟେ ଦିଟା ମ୍ୟାଚରେ ଦେଖିବାକୁ ପଡିବ କେମିତି ଆପ୍ରୋଚରେ ଖେଳୁଛନ୍ତି। ଯଦି ଫାର୍ଷ୍ଟ ମ୍ୟାଚ୍ ତାଙ୍କୁ ଟିକେ ମୋମେଣ୍ଟମ ମିଳିଲା ଏବଂ ଭଲ ପରଫର୍ମାନ୍ସ ହେଲା, ଆମେ ଆଶା କରିପାରିବା କି ସିରିଜଟି ଭାରତ ଜିତି ପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଟରାଜ ବେହେରା, ପୂର୍ବତନ ରଣଜୀ କ୍ୟାପ୍ଟେନଙ୍କ ସହ ଅଧିକ ଆଲୋଚନା କରୁଥିଲୁ। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ବିସିସିଆଇ ଚୟନକର୍ତ୍ତାଙ୍କର ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଆଧାର କଣ ଥିବ ଏବଂ ପନ୍ତ, ଗିଲ୍ ଇଏ ଦୁଇ ଜଣ ହିଁ ବଡ ଦାବିଦାର ଥିଲେ କି?
ଦେଖନ୍ତୁ, ମୁଁ କହିବି ଶୁବମନ ଗିଲଙ୍କର କ୍ୟାପ୍ଟେନ୍ସିଟା ଗୋଟେ ଆଶ୍ଚର୍ଯ୍ୟ ନୁହଁ, କାହିଁକି ନା ମୁଁ ବି ଆଶା କରୁଥିଲି ଯେ ତାଙ୍କୁ କ୍ୟାପ୍ଟେନ୍ସି ଦେଇପାରନ୍ତି। କିନ୍ତୁ ରିଷଭ ପନ୍ତ ଯେହେତୁ ଭାଇସ୍ କ୍ୟାପ୍ଟେନ ଅଛନ୍ତି, ଗୋଟେ ଦଳଟା ଗୋଟେ ବାଲାନ୍ସ ଟିମ୍ ଲାଗୁଛି। ଏବଂ ଯଦିଓ କିଛି ମାନେ ୟଙ୍ଗଷ୍ଟର, ୟଙ୍ଗ କ୍ରିକେଟର୍ସ ଯୋଉମାନେ ଭାରତୀୟ ଦଳରେ ଚାନ୍ସ ପାଇଛନ୍ତି, ସେମାନଙ୍କର ବି ବହୁତ ମାନେ ଏକ୍ସପିରିଏନ୍ସ ହେଇଗଲାଣି। ସେ ଆଇପିଏଲ ହଉ, ଇଣ୍ଡିଆ ଏ ଟିମ୍ ହଉ, ଡୋମେଷ୍ଟିକ କ୍ରିକେଟ ହଉ କିମ୍ବା ବାହାରେ କିଛିଟା ଟୁର୍ ବି କରିଛନ୍ତି। ସୋ ଭାରତୀୟ ଦଳର ଏବେ ଯାହା ସ୍ଥିତି ଅଛି, ଏଇଟା ଗୋଟେ ଭବିଷ୍ୟତକୁ ଦେଖିକି ଏଇ ଦଳ ବନା ହେଇଛି ଏବଂ ଭବିଷ୍ୟତ ପାଇଁ ଯେମିତି ଗୋଟେ ଦଳ ହବା କଥା ସେଇଭଳିଆ ସେଇଥିରେ କିଛିଟା ଏକ୍ସପିରିଏନ୍ସ, ଯେମିତି ବୁମରା ଅଛନ୍ତି, ସିରାଜ ବି ଅଛନ୍ତି, ନିଜେ ରିଷଭ ପନ୍ତ ଅଛନ୍ତି, କେଏଲ ରାହୁଲ ଅଛନ୍ତି, କିଛିଟା ଏକ୍ସପିରିଏନ୍ସ ଅଛନ୍ତି। କିନ୍ତୁ ଆମକୁ ଗୋଟିଏ ଦୁଇଟି ଜାଗା
ଜସପ୍ରୀତ ବୁମରା, କେଏଲ ରାହୁଲ, ରିଷଭ ପନ୍ତ ଯୋଉ ନାଁ ଗୁଡ଼ିକ ଆପଣ କହିଲେ, ଯୋଉମାନେ କି ଅଭିଜ୍ଞ ମଧ୍ୟ ଗିଲଙ୍କ ଠାରୁ ଅଧିକ, ତା ଭିତରେ ଗିଲଙ୍କ ନାଁ କାହିଁକି ବଛାଗଲା ବା ବଡ ଦାୟିତ୍ୱ, କ୍ୟାପ୍ଟେନର ଦାୟିତ୍ୱ ଗିଲଙ୍କୁ କାହିଁକି ଦିଆଗଲା?
ଦେଖନ୍ତୁ, ଶୁବମନ ଗିଲଙ୍କୁ ଦାୟିତ୍ବ ଦବାର ମେଜର ରିଜନ ମୁଁ ଏଜ ଏ କ୍ରିକେଟର କହିବି, ସେ ବହୁତ କାମ ରୁହନ୍ତି ଏବଂ ଅନ୍ the field ବି ତାଙ୍କର ବଡି ଲାଙ୍ଗୁଏଜ ହଉ କିମ୍ବା ତାଙ୍କର ଯେତିକି ବି ଯେକୌଣସି ଜାଗାରେ ଏଜ ଏ ଭାଇସ୍ କ୍ୟାପ୍ଟେନ ଥାଇକି କ୍ୟାପ୍ଟେନ ହେଇଛନ୍ତି କିମ୍ବା ଦଳକୁ ହ୍ୟାଣ୍ଡେଲ କରୁଛନ୍ତି, ବହୁତ ସୁନ୍ଦର ଭାବେ ହ୍ୟାଣ୍ଡେଲ କରୁଛନ୍ତି। ଏବଂ ତାଙ୍କର ବ୍ୟାଟିଂ ଦକ୍ଷତା ଯାହା ଅଛି କିମ୍ବା ତାଙ୍କର ପ୍ଲେୟାର ମାନଙ୍କ ସାଙ୍ଗରେ କୋଅର୍ଡିନେସନ ଯାହା ଅଛି, ଏ ସବୁକୁ ସିଲେକ୍ଟର ମାନେ ୱାଚ୍ କରନ୍ତି ଏବଂ ତାପରେ ସେମାନେ ଗୋଟେ ନିର୍ଣ୍ଣୟ ନିଅନ୍ତି ଯେ କାହାକୁ କ୍ୟାପ୍ଟେନସିପ ଦିଆଯିବ। ତ ଏଇ ଜାଗାରେ ମୁଁ କହିବି ଗିଲଙ୍କର କାମନେସ୍ ଏବଂ ଗିଲଙ୍କର ଯୋଉ କୋଅର୍ଡିନେସନ ବିଟୱିନ୍ ଦ ପ୍ଲେୟାର, ସେଇଟା ବହୁତ ଉଚ୍ଚ କୋଟିର ଏବଂ ସେଇଟା ଗୋଟେ ଫ୍ୟୁଚରରେ ଗୋଟେ ଭଲ କ୍ୟାପ୍ଟେନ ହବାର ତାଙ୍କ ପାଖେ ଦକ୍ଷତା ବି ଅଛି ଆହୁରି। ସୋ ମତେ ଲାଗୁଛି ଏଇଟା ଗିଲଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଏଇ ଟୁରରେ ଯଦି ସେ ଭଲ ପ୍ରଦର୍ଶନ କରନ୍ତି ଏବଂ ସବୁ ପ୍ଲେୟାରଙ୍କୁ ଗୋଟେ ଭଲରେ ନେଇକି ଖେଳି ପାରନ୍ତି, କମ୍ବିନେସନ ଗୋଟେ ଭଲ କ୍ରିଏଟ କରିପାରନ୍ତି, ତାହେଲେ ନିଶ୍ଚିତ ଭାବେ ଶୁବମନ ଗିଲ୍ ଆଗକୁ ବି ବହୁତ ଲମ୍ବା କ୍ୟାପ୍ଟେନ ହବାର ବହୁତ ସୁଯୋଗ ଅଛି।
ଏବଂ ଏ ପୁରା 18 ଜଣିଆ ଟିମ୍କୁ ଆପଣ କେମିତି ଦେଖୁଛନ୍ତି? ଖାସ କରି ଇଂଲଣ୍ଡ ମାଟିରେ ଟେଷ୍ଟ ପରଫର୍ମାନ୍ସରେ ଭାରତର ସୁଧାର ଆଣିପାରିବ ଏ ଟିମ୍?
ନ୍ୟାଚୁରାଲି, ଯେତେବେଳେ ଆମେ ଟିମ୍ ସିଲେକ୍ସନ କରିଛେ, ତାଙ୍କର ପ୍ରିଭିୟସ ଇମିଡିଏଟ ପାଷ୍ଟ ପରଫର୍ମାନ୍ସ ସବୁ ଦେଖିକି ସିଲେକ୍ସନ କରାଯାଏ ଏବଂ ଇଂଲଣ୍ଡ ମାଟିରେ କୋଉ ଭଳିଆ ବ୍ୟାଟ୍ସମ୍ୟାନକୁ, କୋଉ ଭଳିଆ ବୋଲରକୁ ଆମେ ନବା, ଯୋଉଥିରେ କି ତାଙ୍କର ଦଳକୁ ଆମେ ଭଲରେ ମୁକାବିଲା କରିପାରିବା, ସେଇଭଳିଆ ଦଳ ଚୟନ କରାହେଇଛି। ତ ମୋର ଆଶା ଅଛି ଯେ
ସନ୍ତୁଳିତ ଟିମ୍ ଆପଣ କହିବେ?
ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଢିଆ ବାଲାନ୍ସ।
ବ୍ୟାଟିଂ, ବ୍ୟାଟର, ବୋଲରଙ୍କ କଥା ଯଦି ଦେଖିବା।
କମ୍ବିନେସନ ବହୁତ ଭଲ ଅଛି, କିନ୍ତୁ ଡିପେଣ୍ଡ କରୁଛି ଏଗେନ୍ ଆପଣଙ୍କର କ୍ୟାପ୍ଟେନ, ଭାଇସ୍ କ୍ୟାପ୍ଟେନ, କୋଚ, ଏଇ ତିନି ଜଣଙ୍କର ପ୍ଲେଇଂ 11 ଯେତେବେଳେ ବନେଇବେ, ସେତେବେଳେ ଗୋଟେ ଟିମ୍ ତାର ମାନେ ଇଏଟା ଜଣା ପଡିବ କୋଉ ଭଳିଆ ସେମାନଙ୍କର କଣ୍ଟ୍ରିବ୍ୟୁସନ ଅଛି। ବଟ୍ ଟିମ୍ କମ୍ବିନେସନ ଟା ବୋଲର ବ୍ୟାଟ୍ସମ୍ୟାନ ମାନଙ୍କ ଭିତରେ ବହୁତ ଜରୁରୀ ଏବଂ ସେଇଟା ଯେତେବେଳେ ଆପଣ ଇଂଲଣ୍ଡ ମାଟିରେ ଖେଳ ହବ, ସେତେବେଳେ ଆମେ ଜାଣିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ଆମ ସହିତ ଅଧିକ ଆଲୋଚନା ପାଇଁ।